ସାମ୍ବାଦିକ ସମ୍ମିଳନୀ ଡାକିଲେ ସ୍ୱାସ୍ଥ୍ୟକର୍ମୀ। ଆଜି କୋରାପୁଟ SNL medical college ଓ ହସ୍ପିଟାଲର ବିଭିନ୍ନ ସ୍ୱାସ୍ଥ୍ୟ ବିଭାଗର ସ୍ୱାସ୍ଥ୍ୟକର୍ମୀମାନେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। 11 ଗୋଟି ଦାବି ମଧ୍ୟରୁ ମେଡିକାଲର ପ୍ରଶାସନିକ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରିବା ହେଉଛି ମୁଖ୍ୟ ଦାବି। ତେଣୁ ତାଙ୍କୁ ଯଥାଶୀଘ୍ର ସ୍ଥାନାନ୍ତର କରିବା, ତାଙ୍କର ମାନସିକ ନିର୍ଯାତନାରୁ ସ୍ୱାସ୍ଥ୍ୟକର୍ମୀଙ୍କୁ ମୁକ୍ତ କରିବା ହେଉଛି ମୁଖ୍ୟ ଦାବି। ଅନ୍ୟପଟେ ଦେଖିବାକୁ ଗଲେ ଆଗାମୀ କାଲି ଭିତରେ ଯଦି ଏହାର ସମାଧାନ ନ ହୁଏ, ତେବେ ସେମାନେ ଯୁଦ୍ଧ ଦେହି ଡାକରା ଦେବେ ଓ ମେଡିକାଲର ବିଭିନ୍ନ କାର୍ଯ୍ୟରେ ଅସହଯୋଗ କରିବେ ବୋଲି ସଂଘ କହିଛି।
କମ୍ପଲସରି ଟୋକେନ୍ ଷ୍ଟ୍ରାଇକ୍ କରିବୁ 10, 11, 12 ଆଉ 13 ତାରିଖରେ ଟୋଟାଲ୍ ସିଜ୍ ୱାର୍କ କରିବୁ 350 ଜଣ ଆମର ଯେଉଁ ଏମ୍ପ୍ଲୟିଜ୍ ଗୁଡ଼ାକ।
କେହି ବି ଏପର୍ଯ୍ୟନ୍ତ କର୍ଣ୍ଣପାତ କରିନଥିଲେ କି?
ନାଇଁ, କରିନଥିଲେ। ପ୍ରିଭିୟସଲି ବି ବହୁତ ଗୁଡ଼ା ମିଟିଂ ଆରେଞ୍ଜ ହେଇଥିଲା, କିନ୍ତୁ ତଥାପି ବି ଆମ ରେଜିଷ୍ଟ୍ରାର ଆଡ଼ମିନ୍ ଆମର ସେ କଥାକୁ, ତାଙ୍କ କଥାଟାକୁ ଶୁଣି।
ଆଗାମୀ ପଦକ୍ଷେପ କ'ଣ ରହିବ?
ଆମେ 10, 11, 12 ଆମେ ଟୋକେନ୍ ଷ୍ଟ୍ରାଇକ୍ କରିବୁ। ଆମର ଇମର୍ଜେନ୍ସି ୱାର୍ଡ଼ସ୍ ଗୁଡ଼ାକ ସବୁ ଜାରି ରହିବ, ପେସେଣ୍ଟକୁ କୌଣସି ଜିନିଷର ହ୍ୟାମ୍ପର ହେବ ନାହିଁ। ଆଉ 13 ତାରିଖରେ ଯଦି ତା ଭିତରେ ବି ଯଦି ରେଜିଷ୍ଟର ଆଡ଼ମିଟ୍କୁ ଯଦି ଟ୍ରାନ୍ସଫର୍ କରାହେଉନି, ଆମେ 13 ତାରିଖ ଦିନ ଆମେ କମ୍ପ୍ଲିଟ୍ ସିଜ୍ ୱାର୍କ କରିବୁ।
ମୁଖ୍ୟ ଦାବି ରହୁଛି ରେଜିଷ୍ଟ୍ରାର ଆଡ଼ମିନ୍ ଏଠୁ ଟ୍ରାନ୍ସଫର ହୁଅନ୍ତୁ।
ଟ୍ରାନ୍ସଫର୍ ହେଇଯିବ।
ମାନସିକ ନିର୍ଯାତନାରୁ ରକ୍ଷା କରାଯାଉ।
ସାର୍, ଏମିତି କେତେ ଦିନ ହେଲା ଆପଣମାନେ ନିର୍ଯାତିତ ହେଉଛନ୍ତି?
ଏଇଟା 2023ରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଏମିତି ସବୁ କାରନାମା କରି ଆସୁଛନ୍ତି।
ଆଉ ପୂର୍ବରୁ ଆପଣ ଜିଲ୍ଲା ପ୍ରଶାସନ କି ମେଡ଼ିକାଲ ପ୍ରଶାସନ କାହାର ଦ୍ୱାରସ୍ଥ ଥିଲେ, କାହା ଜଣାଇଥିଲେ ଏ ବିଷୟରେ?
ସମସ୍ତଙ୍କୁ ଦିଆହେଇଛି, ସମସ୍ତଙ୍କୁ ବି ଜଣା ହେଇଛି, ସେ କାହାକୁ ଖାତିର କରୁନାହାନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ତାଙ୍କର ତୁରନ୍ତ ବଦଳି।
କୋରାପୁଟରୁ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ଟାକ୍ରିଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।